ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜନସଚେତନ କାର୍ଯ୍ୟକ୍ରମ ଭଦ୍ରକ ଡିଆରଡିଏ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକମାନେ କିପରି ସାଇବର ଠକାମିରୁ ସଚେତନ ରହିବେ, କେନ୍ଦ୍ର ସରକାରଙ୍କ ବୀମା ଯୋଜନା କେତେଦୂର ସଫଳ ହୋଇଛି, ଏପରି ଅନେକ ସମସ୍ୟାକୁ ନେଇ ଉକ୍ତ ଶିବିରରେ ଆଲୋଚନା କରାଯାଇଥିଲା। ଭଦ୍ରକର ଅଗ୍ରଣୀ ୟୁକୋ ବ୍ୟାଙ୍କର ପ୍ରବନ୍ଧକ ଏନ୍ ନାଗେଶ୍ୱର ରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ଅଧିକାରୀ ସଞ୍ଜୟ କୁମାର ବାରିକ, ୟୁନିୟନ ବ୍ୟାଙ୍କର ଶାଖା ପରିଚାଳକ, ରିଜର୍ଭ ବ୍ୟାଙ୍କର ଭୁବନେଶ୍ୱର ଶାଖା ଅଧିକାରୀ, ବିଭିନ୍ନ ବ୍ୟାଙ୍କର ଶାଖା ପ୍ରବନ୍ଧକ, ବ୍ୟାଙ୍କ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୁଁ LDM Bhadrak Nageswara Rao from UCO bank. ଆମେ ଆୟୋଜନ କଲୁ ଆଜି ରିଜର୍ଭ ବ୍ୟାଙ୍କ ଆଦେଶ ଅନୁସାରେ intensive awareness program on Reserve Bank Integrated Ombudsman Scheme. ଏ ସ୍କିମ୍ରେ ଆମ ସାଙ୍ଗରେ PD representative ଥିଲେ, Chief Manager SBI, Chief Manager UCO Bank ଥିଲେ and different bankers of the district and customers, they have participated. And ଏ ମିଟିଂରେ ଆମେ ଡିସ୍କସନ୍ କଲୁ regarding awareness regarding the Integrated Ombudsman Scheme in detail, and ତା ସାଙ୍ଗରେ ଆମେ cyber frauds, financial inclusion, social security schemes like PMJJBY, PMSBY and PM Atal Pension Yojana ସାଙ୍ଗରେ କିଛି ଲାଇଭ୍ ଏକ୍ଜାମ୍ପଲ୍ସ ବି ଡିସ୍କସନ୍ କଲେ, କେମିତି ଏମାନେ ଫ୍ରଡ଼୍ସ କରୁଛନ୍ତି through link clicking, ATM card pins। ଏ ସଚେତନା ଆମେ ପ୍ରାୟ ଦେଇଛୁ।
ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।